ହରି, ତୁମରି କୃପା ବଳରେ ଏ ସାମନ୍ତରାୟ ବଂଶଟା ଆଜି ବଞ୍ଚି ରହିପାରିଲା। ତୁମରି ଆଶୀର୍ବାଦରେ ଏ ସାମନ୍ତରାୟ ବଂଶକୁ ଆଜି ନବଜାତ ଶିଶୁଟି ଆସିଲା।
ସୁରଜ।
ସାର୍, ମୋର କଣ ହେଇଛି ସାର୍? ମୋର ପୁତୁରା ହେଇଛି ନା ଝିଆରୀ ହେଇଛି ସାର୍?
ତୁମର ପୁତୁରାଟିଏ ହୋଇଛି ସୁରଜ।
ସାର୍, ମୁଁ ଜାଣିଥିଲି ସାର୍, ଠାକୁର କେବେ ମତେ ଅଣଦେଖା କରିବେ ନାହିଁ। ଏ ସାମନ୍ତରାୟ ବଂଶକୁ ଏତେ ଦୁଃଖ କଷ୍ଟ ଦେଲା ପରେ ବି ସେ ଖୁସି ଟିକେ ଫେରାଇ ଦେବେ ବୋଲି ମୋର ନିଶ୍ଚୟ ବିଶ୍ୱାସ ଥିଲା। ହେ ଭାଇ, ତମେ ସ୍ୱର୍ଗରେ ଥାଇ ଦେଖ, ତୁମର ପୁତ୍ର ସନ୍ତାନଟେ ହେଇଛି। ଏ ସାମନ୍ତରାୟ ବଂଶକୁ ଉତ୍ତରଦାୟକ ଆସିଛି। ବୁଝିଲେ ସାର୍, ମୋ ଭାଉଜ ବଡ ହତଭାଗିନୀଟାଏ। ଦୀର୍ଘ 10 ବର୍ଷ ଧରି ଘର ସଂସାର କରିଥିଲେ ମଧ୍ୟ ଆଜି ଯାଏ ତା କୋଳର ଶୂନ୍ୟସ୍ଥାନ ଖାଲି ଥିଲା। ଶେଷରେ ଭଗବାନ ତାକୁ ଏମିତି ଦୁଃଖ ଦରିଆକୁ ଠେଲିଦେଲେ ଯେ ମୋ ଭାଇଙ୍କର ଔରସର ସନ୍ତାନ ଆସିବା ପୂର୍ବରୁ ମୋ ଭାଇ ଗୋଟେ ହାର୍ଟ ଚୋକରେ ଆରପାରିକୁ ଚାଲିଗଲେ। ହେଲେ ମୋ ବିଧବା ଭାଉଜ ବାରମ୍ବାର ଜିଦ୍ ଧରି ବସିଥିଲା ଏ ପିଲାଟିକୁ ଆବର୍ଷଣ କରି ନଷ୍ଟ କରିଦେବା ପାଇଁ, କାହିଁକି ନା ମୋ ଭାଉଜଙ୍କ ଭାଷାରେ ଏ ଗାଁ ଲୋକ, ସାହି ପଡ଼ିଶା ଲୋକମାନେ କହିବେ ଗୋଟେ ବିଧବା ଗର୍ଭରୁ ଜନ୍ମ ହେଇଥିବା ପିଲାଟା ଗୋଟେ ଜାରଜ ପିଲା ବୋଲି। ହେଲେ ମୁଁ ସେ କଥାକୁ ଖାତିର କଲିନି ସାର୍। ମୁଁ ମୋ ଭାଉଜକୁ ବାଧ୍ୟ କଲି, ଏ ସାମନ୍ତରାୟ ବଂଶକୁ ବଞ୍ଚାଇବାକୁ ହେଲେ ଏ ପିଲାଟିକୁ ଜନ୍ମ ଦେବାକୁ ପଡିବ। ଆରେ, ଏସବୁ କଣ କହିଯାଉଛି ସାର୍? ମୋ ଭାଉଜ କେମିତି ଅଛି ସାର୍? ମୋ ପୁତ୍ରକୁ ଏବେ କଣ ମୁଁ ଟିକେ ଦେଖା କରିପାରିବି?
I am sorry, Suraj.
କଣ ହେଇଛି sir?
I am sorry, Suraj. ତୁମ ଭାଉଜ କିନ୍ତୁ ସେ ପିଲାଟିର କୁଆଁ କୁଆଁ ଡାକ ଶୁଣି ପାରିଲେନି।
କଣ ହେଇଛି ସାର୍? ମତେ ଟିକେ ଖୋଲି କୁହନ୍ତୁ ସାର୍, କଣ ହେଇଛି?
ସିଜରିଂ ପରେ ପିଲାଟିକି ଜନ୍ମ କରିଲା ପରେ ହଠାତ୍ ତୁମ ଭାଉଜଙ୍କର ବ୍ଲିଡିଂ ଆରମ୍ଭ ହୋଇଗଲା। ମୁଁ ଯେତେ ଚେଷ୍ଟା କଲେ ବି ବ୍ଲିଡିଂକୁ କଣ୍ଟ୍ରୋଲ କରିପାରିଲିନି। ତାପରେ ଶେଷରେ ପିଲାଟିକି ଜନ୍ମ ଦେଇ ତୁମ ଭାଉଜ
କଣ ହେଇଛି ସାର୍? କଣ ହେଇଛି?
ତୁମ ଭାଉଜ ଅଲରେଡି ଡେଡ୍, ସୁରଜ।
ଭାଇମାନେ, କୁଆଡେ ଚାଲି ଯାଉଛ ତମମାନେ? କୁଆଡେ ଚାଲି ଯାଉଛ? ମେଡିକାଲ ବାରଣ୍ଡାରେ ଲାଶକୁ ଛାଡି ଦେଇ ତମମାନେ କୁଆଡେ ଚାଲି ଯାଉଛ? ଭାଉଜ, ମୁଁ ତୁମକୁ ବଞ୍ଚେଇ ପାରିଲିନି ଭାଉଜ। ଭାଇଙ୍କ ପରି ତୁମେ ବି ମତେ ଠକି ଦେଇ ଚାଲିଗଲ। କି ଦୋଷ କରିଥିଲି ମୁଁ ତୁମର? କି ଦୋଷ କରିଥିଲି? ତୁମେ ପରା କହୁଥିଲ ମୁଁ ତୁମର ପୁଅ ବୋଲି, ଆଉ ତୁମେ ମୋର ମା ବୋଲି। ମା ପୁଅର ଏ ପବିତ୍ର ସମ୍ପର୍କକୁ ତମେ କାହିଁକି କଳଙ୍କିତ କରିଦେଲ ଭାଉଜ? କାହିଁକି କଳଙ୍କିତ କରିଦେଲ? ଆଉ କିଏ ବା କହିବ ଏ ପିଲାଟା ତମରି ଛୁଆ ବୋଲି? ଆରେ, କାହିଁକି କାନ୍ଦୁଛୁ? ତୋ ମା ଯେଉଁଭଳି ଚୁପଚାପ ଶୋଇପଡିଛି, ତୁ ବି ସେଇଭଳି ଚୁପଚାପ ଶୋଇପଡ। ତୁ କଣ ଭାବୁଛୁ, ତୁ ଏମିତି କାନ୍ଦିଲେ ମୁଁ ତୋତେ କୋଳେଇ ନେବି?
ଜହ୍ନମାମୁକୁ ଦେଖେଇ ପାଖରେ ଶୋଇ ବୁଢ଼ୀ ଅର୍ଜୁନର ଗପ ଶୁଣେଇବି? ନା, ମୁଁ ସେମିତି କେବେ ବି କରିବିନି। କାରଣ ତୁ ଯେତେବେଳେ ତୋ ମା ପେଟରେ ଥିଲୁ, ତୋ ବାପାକୁ ଖାଇଲୁ, ଆଉ ତୁ ଯେତେବେଳେ ଦୁନିଆର ପ୍ରଥମ ଆଲୋକ ଦେଖିଲୁ, ତୋ ମାକୁ ଖାଇଲୁ। ଆଉ ଆଜି ଯଦି ମୁଁ ତତେ ମୋ ସାଙ୍ଗରେ ନେଇଯାଏ, ତାହେଲେ ତୁ ମତେ ବି ଖାଇଦବୁ। ତୁ ଗୋଟେ କୁଳାଙ୍ଗାର। ତୋ ମା ଯେଉଁଭଳି ମେଡିକାଲ ବାରଣ୍ଡାରେ ମରିଯାଇଛି, ତୁ ବି ସେଇଭଳି ମରିଯା, ମରିଯା, ମରି। ଆରେ ତୁ କଣ ଭାବୁଛୁ ମୁଁ ତତେ ଛାଡ଼ି ଦେଇ ଚାଲିଯିବି ବୋଲି? ଆରେ ତୁ ପରା ହଉଛୁ ଏ ସାମନ୍ତରାୟ ବଂଶର ଉତ୍ତରାଧିକାରୀ। ତତେ ଛାଡ଼ି ଦେଇ ମୁଁ ଯିବି କେମିତି ରେ ଧନ, ଯିବି କେମିତି? କାନ୍ଦନା ଧନ, କାନ୍ଦନା। ଆଜିଠାରୁ ମୁଁ ତୋର ବାପା ଆଉ ମୁଁ ତୋର ମା। ଚାଲ, ଦାଦା ପୁତୁରା ମିଶି ତୋ ମାର ଶବକୁ ମଶାଣି ଭୂଇଁରେ ପୋଡ଼ି ପାଉଁଶ କରିଦେଇ ଆସିବା।